ତ ଫ୍ରେଣ୍ଡସ୍, କାଣା ହେଇଗଲା ଯେ ଖତରା ହୋ ମୋର୍ ସଙ୍ଗେ ଏଖେନ୍ ଅଚାନକ କିନି ଆହାନେ କିନି ପହଲା ନୁ କହ ତ ଆତେ ସାରୁ କିନି ହେଲେ ମତେ କିନି କାଣା ଗୋଟେ ଚାବଲା ଲେଖେ ଲାଗଲା କୁଡ଼େ ଇ ଜାଗାତେ ହେଲା, ଇ ଜାଗାତେ ଏଟା ରମ୍ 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 ଜଲୁଛେ। ଆଉ କିନି ଏଖେନ୍ ମତେ ଟିକେ ମାତ ମାତ ବି ଲାଗୁଛେ। ମୁଇଁ ଫସିଗଲି ହୋ, ମରି ମୁରା ଯିବି କେନ୍ତା ଦେଖି ଜାନେ। ମିର୍ଚା ଗୋଟେ ପହଲା ଖାଉଁ, ଜଲୁଥିବା ହେଲେ ତ ଚଲବା, ନାଇଁ ଜଲବା। ତ ଫ୍ରେଣ୍ଡ, ଯେନ୍ଟା ଦେଖିପାରୁଥିବେ ଏଇଟା ମେଡିସିନ ସାପ ଚବାର, ଚଲ ଖାଉଁ।
ଜାତା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍, ବାରକେ ଯିବାର ଅଛି ଆଉ ଝୁନଗା ଟୁଲି ଆନବାର ଅଛି, ଯେନ୍ଟା କି ଦେଖିପାରୁଥିବ। ଆଜି କିନି ହେ ସାଇକେଲରେ ଯାଉଛେ। ଆକ୍ଚୁଆଲି ସାଇକେଲରେ କାଇଁ ଯାଉଛେ ଜାଣିଛ? ଆକ୍ଚୁଆଲି କାଣା କି ଆମର ଘରେ ଟିକେ ଅସୁବିଧା ହେଇଛେ, ଯେନ୍ଟା କି ପଡ଼ିଦେବା। ଆକ୍ଚୁଆଲି ହେଇଛେ କାଣା କହିଲା ଗଲେ ମୋର ଭେନେଇ କହ ତ, ମୋର ବଡ଼କା ଭେନେଇ, ଆକ୍ଚୁଆଲି ସେ ତାର ଟିକେ ଦେହ ଖରାପ ହେଇଯାଇଛି। ମାନେ ଦେହ ଖରାପ ହେଇଛେ କଥା, ସେଟାକେ ନେଇକିରା ହସ୍ପିଟାଲରେ ଭର୍ତ୍ତି କରିଛୁ। ହେଲେ ସେଠି ମୋର୍ ମା ବାପା ବି ପଲେଇଛନ୍ ସେଗରା। ମୁଇଁ ଆକ୍ଚୁଆଲି କାଲ୍ ବେଲବୁଡ଼ା କା ପଲେଇ ଆଇଲି। ମୁଇଁ ବି ଯାଇଥିଲି କହ ତ, ବେଲବୁଡ଼ା ପଲେଇ ଆଇଲି। ଆଉ କିନି ପଲେଇ ଆଇଲି ଗଲା ବେଲେ ଘରେ କେହି ନାଇନ। ବେଲେ କାଁ କରବ କହ, ଯେନ୍ତା ହେଲେ ଆସି ଲାଗଲା। ତ ଆଜି କିନି ବି ଗୋଟେ ଜାଗାରେ ଯିବାର ଅଛି, ଯେନ୍ଟା କି ମୋର୍ ଶ୍ୱଶୁର ଆକ୍ଚୁଆଲି କାଣା କି ତାଙ୍କର ବି ଗୋଟେ ମାନେ ତାଙ୍କର ହେଇ ମାନେ ନିଜର ଯେନ୍ ବଂଶର ଯଦି କିଏ ଖରାପ ହେଇଗଲେ, ଯେନ୍ତା କି କାମ ତେଲ୍ ନି କରସନ୍ କେଁ, ତ ହେଇ ଭଳିଆ କରବେ କହ ତ ଟିକେ, ହେଲେ ମତେ ଡାକିଛନ୍, ତ ସେଠାକେ ଯିବାର ଅଛି। ତ ଆଜି କିନି ହେ ଆମର ଝୁନଗାଟା ଖୁବ୍ ଟିକେ ବାହାରବା, ଖୁବ୍ ଟିକେ ବାହାରବା ସେତାଲେ ବେଲିକରା ଟୁଲି ଟୁଲା ଦେଇଦେମା। ଆକ୍ଚୁଆଲି ସେ ବେପାରୀଟା ବି ଆଇଛନ୍, ତ ଆସିକି ମାନେ ଠିକ୍ କରିଛନ୍, ଦେଇଦେମା ଯାହା ହେବା, ଆଉ ପଲାମା ଶ୍ୱଶୁର ଘର ଆଡ଼େ ହେଲା। ତ ଆଜି ଫ୍ରେଣ୍ଡ ଦେଖ ତ ଭିଡ଼ିଓ ଲାଷ୍ଟ ତକ୍, କେତେ ଟଙ୍କା ଆଜି ବି କମାମା ଯେ। ଆକ୍ଚୁଆଲି ଟିକେ ପଇସା ଦରକାର ଅଛି, ଆକ୍ଚୁଆଲି ପଇସା ପତ୍ର ବି ନାଇଁନ, ବିଲକୁଲ ନ, ସତ କଥା କହିଲେ। ଏକେ ରିଚାର୍ଜ ଆଜି ସରିଯିବା ହେଲେ ଫେର୍ 450 ଟଙ୍କା ଲାଗବା। ବୁଡ଼ି ଗଲି ପରେ କେନ୍ତା କେନ୍ତା କରତି ଯେ ପଇସା ପଇସା ନାଇଁନ, ମାଟ୍ର କାମ, ମାଟ୍ କାମ କରୁଛେ, ସେ ପଇସାରେ କେବେ ବାଜି କିଏ ଦେଖିଛେ, ପଡ଼ତା ହେଲେ ଭଲ ହେତା। ଆଉ ବାବୁକେ ଦେଖ, କାଁ ଆସିବୁ ତୋତେ? ଧନ୍ୟ ପରେ। ତ ଫ୍ରେଣ୍ଡ ଚାଲ, ନାଇନ ଏକରା ଯୁଁ ଆଉ ଟୁଲି ଟୁଲା ଆନମା ଝୁନଗା ଝୁନଗି କେ। କେନ ସାଇକେଲ ବସବା? ହେଁ? ଆଉ ଫ୍ରେଣ୍ଡସ୍, କାଣା କି ଆମର ଛୁଆ ସେ ସାଇକେଲ ଗାଡ଼ି କହିଲେ ତାର ଜୀବନ ହେଇଛେ ପୁରା। ସେ ଗାଡ଼ି ଗଲେ ତ ସେ ଯେନ୍ତା ହେଲେ ବସବା, ସାଇକେଲ ଗଲେ ବି ଯେନ୍ତା ହେଲେ ବସବା। ସେ ହେଥିର୍ ଲାଗି କାନ୍ଦୁଛେ କେତେ କେତେ କହ ତ। ଆଉ ଆକ୍ଚୁଆଲି ସତ୍ କଥା କହିଲେ କି ମୁଁ ମୋବାଇଲକେ କିନି ଦେଖିକି ନାଇଁ ଦେବାର ଆମର ଛୁଆକେ। ଯଦି ମୋବାଇଲକେ ଦେଖିକି ଦେଇଦେଲେ ନା, ଜାନୁଛ ତୁମେ ମାନେ, ଆଜକାଲ ଛୁଆମାନେ ଯଦି ସ୍କ୍ରିନ୍ ଜିନିଷଟା ଛୁଆମାନକେ ଦେଇଦେଲେ ନା, ମାନେ ତାଙ୍କର ଦିମାଗ ସେଟା ଢୁକି ହେଇଯିବା। ସେଥିର୍ଲାଗି ସେ କାନବେ, ସେ ଯେନ୍ତା ହେଲେ ସେ ତାଙ୍କେ ମୋବାଇଲ ଦରକାର ହିଁ ଦରକାର। ସେ ଯେନ୍ ଦିନ ମୂଲ ହେଇଯିବା ନା ଦେଖବାର୍ ଲାଗି ତାଙ୍କର, ସେଟା ସରଲା, ଯେନ୍ତା ହେଲେ ବି ସେ ମୋବାଇଲ ଦରକାର ତାଙ୍କେ, ବୁଝିଲ ତ? ଏଇ ଉପରେ ଦେଖ, ସକାଳେ ସେ କେତେ କୁଡ଼ି ଦେଲା ନ ଭେଣ୍ଡି। ମହାନ ମୁସ୍କିଲ ଫ୍ରେଣ୍ଡସ୍, ଆମର ସେ ମୁଗ୍ ଅଛି କି ମୁଗ୍ ଥି ପାଏନ୍ ଚେବାବାର ଅଛି, ସେଥି ଦେଇ ନାଇଁ ପାରବାର ପାଏନ୍। ଇଦି ଆଉ ହେନ୍ତା ଘିଚା ଟନା କାମ କରା ପଡୁଛେ, ସେ ମାଟ୍ କାମ କରି ଯିବାର ଅଛି, ଖେଣିଆ କରି ସେଟା କହୁଛନ୍ ଫୋନ୍ କରି କରି ଯେ ଆ ଜଲ୍ଦି କରି ସାର୍ ଯେ ନାମା କହୁଛନ୍। କାଏଁ କରବି, ସବୁ ଆଡ଼େ ଫସି ଯାଇଛେଁ ପୁରେ ମୁଇଁ। ଇଦି ସେ ହସ୍ପିଟାଲରେ ପଳେଇଥିଲି, ଆଜ୍ ମୁଇଁ ସେ ମାଟ୍ କାମଟା କରିକି ଯିବି କହୁଥିଲି, ହେଲେ ଆଜି ଫେର୍ ସେ ତେଲ୍ ଘରଟେ ଯିବାର ଅଛି। କାଏଁ କରବ ପରେ, ସବୁଆଡ଼େ ଛାନ୍ଦି ବାନ୍ଧି କରି ମରି ଯାଉଛେଁ ପୁରା। ଏକଲା ଜଣେ ଏଟା ମହାନ ମୁସ୍କିଲ ହୋ। ଆଉ ସତ୍ କଥା କହିଲେ ସେ ରିଚାର୍ଜ କରବା ଲାଗି ପଇସା ନାଇନ ହୋ, ଦେଖମା କାହାରନୁ ଗୁଟେ ମାଗମା ଆଉ ରିଚାର୍ଜ କର୍ମା। ମହାନ ମୁସ୍କିଲ ଥି ଫସି ଯାଇଛେ। ସେ ମାଟ୍ କାମ ତ କରିଥି ପଡ଼ବା କହ ତ 9000 ଟଙ୍କା କମେଇଛେ, ସେ 9000 ଟଙ୍କା ଆଏବା। ହେଲେ ମାନେ ମୋର୍ ଭେନେଇ ଅଛି କି ନି, ସେ ମୋର୍ ଭେନେଇର ଆକାଉଣ୍ଟରେ ବି ଆସବା କହ ତ, ତାର୍ ବି ଆକାଉଣ୍ଟ ଦେଇଛେ, ତାର୍ ଥି 3000, ମୋର୍ ଥି 3000, ମୋର୍ କନିଆର ଥି 3000, 9000 ଟଙ୍କା ପଡ଼ବା। ହେଲେ ସେ ତାର୍ ଆଶ୍ରାରେ ମୁଇଁ ରହିଯାଇଛେ ଏଖେନ୍। କାଁ କରବା ପରେ? ତ ଏଟା ବାହାରେ ପହଞ୍ଚି ଗଲି, ଯେନ୍ଟା କି ଦେଖିପାରୁଥିବ ଝୁନଗା ଗୁରା ବହୁତଟେ ଫଲିଛେ ଆଜି। ଆଉ ଅଧା ଶୁଖିଗଲାନ ବି ଦେଖ, ବାପରେ ବାପରେ, କେତେ ଶୁଖିଗଲା ଦେଖ ଆରେ। ଆଉ ବହୁତଟେ ବାହାରବା ଆଜ୍ ଝୁନଗା। ବେପାରୀ ତ ହଦ୍ରି ଦେବା ଲେଖେ ଲାଗୁଛି। ହେନ୍ତା ବେଶୀ ନି ବାହାରେ ଯେ 12-13 କେଜି, 15 କେଜି ଯେନ୍ତା ହେଲେ ବାହାରବା। ଚାଲ, ତୁଲବାର କାଜେ ମୂଲ କରୁ ଇନୁ। ଭଲ୍ ଭଲଟା ତୁଲମା, ଖରାପ ଖରାପଟା ନାଇଁ ତୁଲୁ। କେତେ ବଛା ନିଛା କର୍ମା। ପାଏନ୍ ଫେର୍ ଦେଇ ଲାଗ୍ବା ହୋଇଥିବା। ଝୁନଗା ଥି ପାଏନ୍ ଫେର୍ ଦେବାର ଅଛି। କେନ୍ ଦି ହେବ ପରେ ଫସିକରି ମରି ଯିବାରଟେ। ରାଜା ପଲେଇ ଆଇଲା ସାଇକେଲ ଥି। ଆଉ ଆଜ୍ କିନି ଆମର ବେପାରୀ ଆଜ୍ଞାକେ ଦେଖ ତ ପୁରା ହଇରାଣ ହେଇଯିବେ, ସକ୍ ହେଇଯିବେ। ଏତେ ଝୁନଗା କେନ୍ତା ବାହାରଲା ଆଉ ଆଜି ସବୁ ନ ଅଧିକା ବାହାରବା, ଦେଖି ପାରୁଥିବ କେନ୍ତା ଫଲିଛି ଯେଟା। ଦେଖ କେନ୍ତା ଫଲିଛି ଦେଖ ନା ଏଟା। ହାତ ବି ଧରିଛେ ଏତେ। କେଜେ ତ ଟୁଲିନି ସିଆଡ଼େ, ଇ ବି କେଜେ କେତେ ଟୁଲିଥିବାନୁ, ଆଉ ଫେର୍ ଏତ୍କି ବାହାରଲାନୁ। ଇଥି ଏତ୍କି ବାହାରଲାନୁ, ସେ ବଡ଼ ଥି କେତେ ବାହାରବା ଦେଖ। ବହୁତ ବାହାରବା। ଟୁଲି ଦଉନ୍ ସବୁ, ନେଇକରି ଆଜି ନେବେ 20 ଟଙ୍କା ଲେଖା ଥି। କାଁ କରବ ଆଉ? ତ ଫ୍ରେଣ୍ଡସ୍, କାଣା ହେଇଗଲା ଯେ ଖତରା ହୋ ମୋର୍ ସଙ୍ଗେ ଏଖେନ୍ ଅଚାନକ କିନି ଆହାନେ କିନି ପହଲା ନୁ କହ ତ ଆତେ ସାରୁ କିନି ହେଲେ ମତେ କିନି କାଣା ଗୋଟେ ଚାବଲା ଲେଖେ ଲାଗଲା କୁଡ଼େ ଇ ଜାଗାତେ ହେଲା, ଇ ଜାଗାତେ ଏଟା ରମ୍ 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 ଜଲୁଛି। ଆଉ କିନି ଏଖେନ୍ ମତେ ଟିକେ ମାତ ମାତ ବି ଲାଗୁଛି। ମୁଇଁ ଫସିଗଲି ହୋ, ମରି ମୁରା ଯିବି କେନ୍ତା ଦେଖେ ଜାନେ। ପୁରା ସତେ ହୋ, ପୁରା ମାତ ମାତ ଲାଗୁଛି। ଆଉ ଟିକେ ସୋର ବି ଟିକେ ବୁଲ୍ଲା ବୁଲ୍ଲା ଲେଖା ଲାଗୁଛି। ପଲାସି ଘରକେ ହୋ, ସେ ମେଡିସିନ ରଖିଛୁ ସାପ ଚବାର, ଖାଇକିରି ଆଇବି। ଖତରା ହୋ। ଟୁଲୁତା, ଟୁଲୁତା, ମୁଇଁ ଆଉଛି। ତାକର ଘରନେ ଅଛି କି କିଏ ଜାନେ। একটা ଝିଲମିଲାଲା ଝିଲମିଲାଲା ଲାଗୁଛି ହୋ, ମୋର୍ କଥା ବି ଟିକେ ଲଡ଼ବଡ଼ଉଛି। ତ ଫ୍ରେଣ୍ଡସ୍, ଘର ପହଞ୍ଚିଲି, ସେ ମେଡିସିନ ରଖିଛ ତ ଏ ସାପର କହ ତ ଆମର ଘରେ ଯେତେ ବଡ଼ ଜହରିଲା ସାପ ହେଲେ ବି କିନି ମେଡିସିନ ଖାଇଦେଲେ କିନି ନୁକ ହେଇସନ୍। ରଖିଛନ୍, ବାକି ମୋର୍ ମା ବୁଆ ରଖିଛନ୍, କେନେ ରଖିଛନ୍ ଯେ ଖୁଜିକେ ଲାଗ୍ବା। ଫୋନ୍ କରବି ମୋର୍ ବୁଆକେ। ପହଲା ସବୁନୁ ମିର୍ଚା ଗୋଟେ ଖାଇବି ହୋ। ବାବୁ, ତୋର ମା କାଇଁ ଗଲା? କାଇଁ ଗଲା? ଏ, ସେ ଉଷ ରଖିଛୁ, ସେ ଉଷ ସାପର କେନେ ରଖିଛନ୍, ଖୁଜ ତ।
ସାପର ଔଷଧ ରଖିଥିଲି ତ। କାଁ ହେଲା?
ସାପ ଚାବିଛି କି, ଫୁକିଛି କି ଚାବିଛି କି ଜାନେ, ମୋର୍ ଗୋଡ଼େ ଏକା ମାତ ମାତ ଲାଗୁଛି। କେନ୍ ଯେ?
ଏଇଠି ତ
ମିର୍ଚା ଗୋଟେ ପହଲା ଖାଉଁ। ଜଲୁଥିବା ହେଲେ ତ ଚଲବା। ନାଇଁ ଜଲବାର। ଜଲୁଛେ, ବାକି ବହୁତ ହି କମ୍ ଜଲୁଛେ। ମାନେ ଏଟା ସତରେ ସାପ ହୋ, ମାନେ ଜଲୁଛେ, ବାକି କମ୍ କମ୍ ଜଲୁଛେ। ଯେତ୍କି ଜଲବାର କଥା ହେତ୍କି ନି ଜଲବାର। ମାନେ ଏଟା ଧୀରେ ଧୀରେ ଏଖେନ୍ ନିଶା ଲାଗୁଛେ, ଏଟା ଧୀରେ ଧୀରେ ଏଖେନ୍ ଭେଦୁଛେ କହ ତ। ଜଲଦି ଜଲଦି ଖାଇଦେବୁ। ହାଁ? ଦେ ନା ତିନି ଚାରିଟା ଦେ।
ଚାପସନ୍ କି?
ଚାବିକି ଖାଇଦେବି। କିଏ ପାରେ ଫେର୍ ବାଟି ଗୋଟା। ତ ଫ୍ରେଣ୍ଡ, ଯେନ୍ଟା ଦେଖିପାରୁଥିବେ, ଏଇଟା ମେଡିସିନ ସାପ ଚବାର। ନାଗ ସାପ ଚାବିଥିଲେ ଭଲ୍ ହେଇସନ୍ କହ ତ ବୋଇଲେ ତୁଳସୀ ପତର ଆଉ ଏଇଟା ଭିରେଇକରା ଖାଏସନ୍। ଆକ୍ଚୁଆଲି ତିନି ତିନିଟା ଖାଏସନ୍, ବାକି ଚାରି ପାଞ୍ଚଟା ଖାଉଛେ ଆମେ, ଛୋଟ ଛୋଟଟା ଅଛି ବୋଇଲେ ଦେଖିପାରୁଥିବ। ଜଲୁଛେ, ବାକି କମ୍ ଜଲୁଛେ। ମୁଇଁ ଦେଖିବ ଗୋଟା ଜଲୁଛେ, ଗୋଟା ରୁବ୍ ରୁବ୍ ଜଲୁଛେ, ରୁବ୍ ରୁବ୍ ଜଲୁଛେ ଗୋ। ଚଲ ଖାଉଁ। ପାଣି ଟିକେ ପିଇ ଦେସି ହୋ। କାଣା କି ତୁଳସୀ ପତର ଖାଇଛେ ନା, ଟିକେ ଟିକେ ଜଲବା ନା, ମିର୍ଚା ବି ଜଲୁଛେ ଟିକେ ଟିକେ। ଆଉ ସେ ବେବରିଆ ବି ପଲେଇ ଆଇଲା। ହେଲା କାଣା ଫ୍ରେଣ୍ଡସ୍, ଇ ଜାଗାଟା ରମ୍ ରମ୍ ଜଲୁଛେ। ଇ ଜାଗାଟା। ଫେର୍ ଯିବି। ଯାଇ ଗୋଟେ ସାରିଲୁ ନ।
କାଣା ଚାବି ଦେଲା ବୋଲସନ୍ ତ।
ମତେ କାଣା ଚାବଲା ହୋ, ଏଇନା କା କି କାଣା ହେଲା ଲଟା ଭିତରେ କା ଏଇନା।
ଇଏ ଖୋଲ ଖୋଲା ନି ମାରବା?
ନି ଚାବି ନି। ରମ୍ ରମ୍ ଜଲୁଛେ ଯାହା ଛୋଟ ମୋଟ ଅଛି ଟିକେ।
ମିର୍ଚା ଚାବଲ?
ଜଲଲା ଟିକେ।
ଜଲୁଛେ। କାଣା ଗୋଟେ ହୁଇଥିବା।
ଯ କେତେ ଅଛି ଜାନି ହେବ।
ହୁଇବାର ନି, ଏଟା ଉଷାରୁ ହେଇକରି ଏନ୍ତା ଜଲୁଛେ ନା।
ନି ହଉଛି ଦାଗ ତାକ ନି।
ହଁ ତ, ଦାଗ ନି ନ, ନି ନ।
ଚିହ୍ନା ନି କାଣା ଚାବଲେ ଇଏ ରହିସି, ଦାଗ ରହିସି।
ତ ଫ୍ରେଣ୍ଡସ୍, ସେକେଣ୍ଡ ଆଦେ ଠିକ୍ ତ ନିଆ ହେ, ମାତ ମାତ ଟିକେ ଟିକେ ଲାଗୁଛେ ନା, ବାକି ଯୁ ଚଲ ଫେର୍ ବାପସ। ମେଡିସିନ ତ ଖାଇଛେ, କିଛି ନି ହେ। ଯୁ ଚଲ, ଟୁଲ ଟୁଲା ରାନ୍ଧି ଦେମା, ଦେଇଦେମା। ତାପରେ ବାପସ ମୁଇଁ ବାକି ପଲେଇ ଆଇଲି, କେନ୍ ଜାଗାରେ ଚାବଲା ଯେ ମୁଇଁ ୟାଦ ନାଇଁ ନ, ବାକି ଇ ଜାଗା ନୁ ଜଲବା ଷ୍ଟାର୍ଟ ହେଲା, ଇ ଜାଗା ନୁ।
ଇ ଜାଗା ଟିକେ ଟିକେ ଜଲବା ଷ୍ଟାର୍ଟ ହେଲା। ମୁଇଁ ଏତେ ଲାଗଲା କି ଯେ ସବୁ ହେନ୍ତା ହେଇଥିବା କହୁଥିଲି। ଧୀରେ ଧୀରେ ତ ନିଶା ଲାଗଲା, ମାତ ଲାଗଲା ବୋଲେ ସେନୁ ଡାଉଟ୍ କରଲି। ଇ ଜାଗାନୁ ଷ୍ଟାର୍ଟ ହେଲା। ଆଉ ଆପଣ ଏତେ ଟୁଲିନି ଦେଖ, ଏଇଟା ଇ ଜାଗାକେ ଦେଖ କେନ୍ତା ଅଛି ଏଇଟା ଯେ। ଦେଖ ଆପଣ କେନ୍ତା ଫଲିଛି ଦେଖ, ପୁରା ଝୁକା ଝୁକାଟା ଭରଦରିଆ ହେଇଛେ ହୋ, ଦେଖି ପାରୁଥିବ, ଝୁକା ଝୁକା ଫଲିଛି। ତ ଫ୍ରେଣ୍ଡ, ଏখানে ଆମର ବେପାରୀ ଆଜ୍ଞା ପଳେଇଲେ। ଦେଖ, ଏଇଟା ଆଦି ଟୁଲବାର ଲାଗି ସାହାଯ୍ୟ କରୁଛନ୍ତି ଏଟା। ଚାଲ ଟୁଲୁ, ଆଉ ଏତେ ଲାଇନ୍ ଅଛି, 4, 5, 6 ଲାଇନ୍ କେତେ ଅଛି, ସରିଯିବା। ଟିକେ ଅଧିକା ବାହାରବା ଆଜି। ତ ଫ୍ରେଣ୍ଡ, ଚାଲ ଏଖେନ୍ ଘରକେ ଯୋଉ ଟୁଲିକି ନାଇଁ ସରି, ମାନେ କହୁଛନ୍ ଯେ କାଲକେ ଫେର୍ ଆବି ଅଧାଟା ନେବି ନ କହୁଛନ୍। 4, 5 ଲାଇନ୍ କେତେ ଅଛି ଯେତେ ଥାଉ। ଖୁବ୍ ହେଇଗଲାନ, ନେଇ ନି ପାରବ। ଦେଖି ଆପଣ ଦେଖିପାରୁଥିବ, ପୁରା ଏତେ ଝୁନଗା ବାହାରଲା। ଆଉ ସେମାନେ ବି ଆଇଲେ କହ ତ ଟୁଲି ଟୁଲି ଲାଗଲେ। ଆଉ ସେମି ବି କେଜି ଟକି ବାହାରିଛେ, ଘରେ ବି ବାହାରବା। ତ ଚାଲ ଯୁ ନେଇକରା ପଲଉ ଘରକେ। ଏଖେନ୍ ଟିକେ ମତେ ଭଲ୍ ଲାଗୁଛେ ହୋ, ନହେଲେ ମାତ କରୁଥିଲା ମତେ, ବହୁତ ନିଶା ନିଶା ଲେଖେ ଲାଗୁଥିଲା। ତ ଏଖେନ୍ ଟିକେ ଭଲ୍ ଲାଗୁଛେ ହେଲା, ମେଡିସିନ ଖାଇଲି ନା, ଠିକ୍ ହେଇଗଲି ଏଖେନ୍। ପକ୍କା କିଛି ନା କିଛି ବିଷାକ୍ତ ଜିନିଷ, ନହେଲେ ହେନ୍ତା ନି ହେତା। ଚାଲ ଏଇଟାକେ ନେଇକରା ଯୁ କେନ୍ ଜୁକି ଜୁକା ଦେଇଦବା ଦେମା। ତାପରେ ଟୁଲି ଟୁଲା ସାରିକରା ଆଗେ ଯାଉଛୁ ଏଇଟା। ଆଉ ସେ ରାଜା କିନି ସେ ଟ୍ରେକ୍ ନେଇକରା ଯାଉଛେ, ପକା ତେଲ ଯାଉଥିବା ଲେଖେ ଲାଗୁଛେ ମତେ। ମୁଇଁ ଯଦି ସେମିକରା ଥିଲା କିନି ସେ ଟୁଲତେ ଟୁଲତେ ଲାଗୁଛେ ଏଇଟା। ତ ସରଲା କହ ତ ଏଟା ସେ ଘର ନେ ଆମର ସେ ଆମ ଗଛେ ବି ସେମି ଅଛେ, ସେଟା ବି ଟୁଲବାର ତ ଅଛେ ଯେ। ଦେଖୁନ୍, ହଁ, କାଏ ଟୁଲି ଟୁଲା ପକାମ, ଟୁଲି ଟୁଲା ପକାମ। ତ ଏଟା ଆଦେ ସବୁ ବାହାର କରି କଲୁନ, ଆଉ ଆଦେ ଆମ ଗଛେ ସେମିଟା ଅଛେ ହୋ, ଟୁଲି ଲାଗବା। ଖେଲି ଦେନା ହୋ ଉପରା କେ ହୋ। ଇନେ ସେମିଟା ଅଛେ ହୋ, ଆଦେ। ଗଛେ ଅଛେ, କାଁ ଲେଖେ ଟୁଲମା? ତମେ ବସ୍ତା ବସ୍ତି ବାହାର କଲେ ନା, ସେତେ ଟୁଲି ନି ପାରଲି ହୋ, ନାଇଁ ହେଲା ଟିକେ ସୁବିଧା। ତ ଏଇଟା ଏତେ ଅଛେ ଦେଖ, ଚାଲ ଟୁଲି ଦେଖ, ସେମି ଏତେ ଅଛେ ଦେଖ ଏଇଟା। ଚାଲ, ଜୁଖି ଜୁଖା କରି ଦେଇଦଉ, କେତେ କେଜି ଅଛେ ତୁମକେ ଆଗେ ବତାମା, ହେଲା। ପଢ଼େଇ ଦो।
ଯାତା।
ଦେଖ।
ଲିଟି ଲିଟି।
ତମେ ଜୁଖି ଜୁଖା ସାରଲୁ, ଏଟା କେତେ ହେଲା କହିଲେ କି 18 କେଜି ହେଲା, 18 କେଜି। ନାଇଁ, ନାଇଁ ହୋ, ନାଇଁ ଦେବି ହେତ୍କିଟା ହୋ।
ହଁ, ଅଲଗା ଦେଇଛେ ତମର ଇଏଟା।
ହେଟା ନାଇଁ ହୋ।
ଥଲକୋଟା ଅଲଗା ଦେଇଛେ, ଏଇଟା।
ହେଟା ଥାଉ, ହେଟା 18 କେଜି ଝୁନଗା ଆଉ 3 କେଜି ସେମି ହେଲା। ହେ ଯୋଡ଼େଟା ଆଦି ଗଲୁ ଯିବି ବେଲେ ନେ ନୂଆ ଦେବି କହୁଛେ। ହେତ୍କି ନ ଗଲା ହୋ। ସେ ଝୁନଗାଟା ବି ନେଇ ଦେବାର କଥା ଯେ, ଆଦେ ଜୁକି ଲକ୍ଠକ କେ ଲକ୍ଠକ ହେଲା ବେଲେ ଦେଇଦେଲି। 21 କେଜି ହେଲା ବେଲେ, 21 କେଜି ଯେ ଦେ, ସେଟା 25 ଲେଖା ନା ବେଲେ, ସେଟା 25। ହଁ, 20 ଲାଗବା, ନାଇଁ ହେ।
20 ଲାଗବା।
ନାଇଁ ହେ।
ନାଇଁ ଚଲବା।
ନାଇଁ, ସେମିଟା ନାଇଁ ହେ, ଆରେ ସେମିଟା ପୁରା ନାଇଁ ହେ।
ଚଲବା କେନ୍ତା? ସେମିଟା।
20, 21 କେଜି କେ ହେଲା 420, ଆଉ 435 ଟଙ୍କା ଅଛେ ଯେ 430 ଟଙ୍କା ଦିଅ ତ।
ପଛର କଥା ପଛେ ତ।
କାଁ କର୍ମା?
ହେତ୍କି ଯେ ତମକେ।
ସବୁ ATM ରୁ ଜଣା ପଡଲା।
ATM ରୁ ବାହାର କରି ଚାହୁଁଛି।
ଚାର୍ଜ ଫେର ନି ହେଲା।
420 ଧର।
30 ଦିଅ ହୋ। ନାଇଁ, 30 ଦିଅ। ଦେଖ, ଦେଖ, ନାଇଁ ହେ, 30 ଦିଅ। ହଁ, ଅଛି, ଅଛି।
ଦେବି ହେଲେ।
ଦେଖ ହୋ।
ଖାଲି ଦେଖ, ଦେଖ। ଦେଖେଇ ଦିଅ।
ତମେ ଦେଖ, ଆରେ 15 ଟଙ୍କା ନାଇଁ ଦେବା। ଏନ୍ତା କର, ଧୀରେ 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 ପହଣ୍ଟାସ ତ ପଛେ ଠକି ଦେସ।
ଧୀରେ ଧୀରେ ସେଟା କମୁଛେ 5 ଟଙ୍କା, 3 କିଲୋ, 4, 3 କିଲୋ କେ 10 ଟଙ୍କା।
କାଣା?
ପାତଲ ଘଟା। ତ ସେମି ଖାଇବେ କେ?
ତମର ଆଜି ଏଟା ଏତେ ନେବ 420 ଟଙ୍କା ହେଲା।
ସେମି ଖାଇବେ କେ?
ରିଚାର୍ଜ ଭରବେ ନି ହେଲା। ତ ଫ୍ରେଣ୍ଡସ୍, ବାହାରବାଟା ଲେଟ୍ ହେଇଗଲାନ ହୋ, କେତେ ନିକେ କତ ପୁରା 10 ବଜିଗଲାନ। ସେ ଯିବାର କେ 11 ବଜି ଯାଇପାରେ। ସେ ଟମାଟର 4 କେଜି ନେବାର ଅଛି, ଆଦି ଏତେ କହିଛେ ତୁଲି ଗନି, ତୁଲି ଦେବେ। ଆଉ ଗୋଟେ ହେଦି ଯୋଗେଛୁ। ହଁ, ଦେଖ ଫ୍ରେଣ୍ଡସ୍, ପାଚଲାଟା ହେଇନି ପୁରା ସୁସ୍ତା ପାଚବା। ତ ଆପଣ ଏখানে ଶ୍ୱଶୁର ଘର ପହଞ୍ଚିଲୁ କହ ତ, ତାଙ୍କର ଘର। ଆଜି ଭିଡ଼ିଓ ସୁଟ୍ କରବା ବି ଭୁଲି ଯାଇଥିଲି। ଦେଖ, ସେଇଟା ରାଜା ଶୋଇଛେ। ଆଉ ଦେଖ, ଏଇଟା ନନା ଦେଲୁ ନହ, ଆକ୍ଚୁଆଲି କେହି ନି ଆସି କହ ତ, ମୁଇଁ ନ ଅଛେ, ଯେନ୍ଟା କି ଅଛେ। ତ ମତେ ସବୁ କିଛି କଲା। ଆଉ ରହଣ ଦେଲା ଅଛି, କୁକୁରା କୁକୁରି ଆନି ଯିବାର ଅଛି, କାହିଁ କାହିଁ ଲୋକ ଯେ ଘରେ ନିନ। ଏଠି ଆମେ ଖୁବ୍ ଟାଇମ୍ରେ ଆଇଲୁ। କେତେ ବଜିଲାନି କେ ଜାନେ, 11, 11:30 କେତେ ହେଇଯାଇଥିବା। ଏଖେ ଅଣ୍ଡନ ଦଉଛେ ବୋଲେ ଖାଇବାଟା ଯେନ୍ତା ବି 2-3 ବଜବା। କୁକୁରା କୁକୁରି ଆନି ଯିବାର ଅଛି। ଆଡ଼େ ଫଫାକେ ଦେଖ କାଣା ଖାଉଛନ୍ ଯେଟା। ଫଫା କାଣା ଖାଉଛନ୍? ଆଉ ଫ୍ରେଣ୍ଡସ୍, ସେ କୁକୁରା କୁକୁରି ଆନଲୁ, ଏଟା ଦୁଇ ଜଣ ଦେଖ, ଏଟା 3.5 କେଜି କୁକୁରା ଅଛି ଏଟା। ତ ଦୁହି ଭାଇ କିନି ଏଟା ନେଉଛନ୍ ତ ଘିଚି ଘିଚି କରି ଦୁଇ ଜଣ ଦେଖ, ଗୋଡ଼କେ ଧରି ଧରି। ଦେଖ।
ତ ଏଟା କୁକା କରି ଆନଲୁ ହୋ, ମୁଇଁ ଗଲି ଆନଲି କହ ତ। ଆଉ ଏଇଟା ସେ ଚକୁ ଅଛି କଟାର, ତ ଏଇଟା ଭାବୁଛେ ଟିକେ ନିଶି ପକାସି, ପୁରା ଥୋଥୋଟେ କାଣା କାଟିଛନ୍ ଯେ। ମତେ ଯାହା ଲାଗୁଛେ ଗଛ କାଟିଛନ୍ ଲେଖା ଲାଗୁଛେ, ଥୋଥୋ ହେଇଛେ, ଟିକେ ନିଶି ଦେସି। ତାପରେ ଏখানে କାଟି କଟା କରା ସାରିଦେଲି ନହ, ଯେନ୍ଟା କି ଦେଖିପାରୁଥିବ ଆଦି। ଦେଖ ଫ୍ରେଣ୍ଡସ୍, ଏତେ ହେଇଛେ ମାଂସ। ଆଉ କାଣା କି ଏଇଟା ଟମାଟର ବନଉଛେ ଟିକେ, ଦେଖିପାରୁଥିବ ଆଦି। ହେଇ ଆଇଲା ନ ଲେଖା ଲାଗୁଛେ ଏଇଟା। ଉତରେ ଦେବା, ମୁଇଁ ମାଂସ ବନାବି ଆଜି ପହଲା ଥର ଏମାନଙ୍କର ଘରେ, କେବେ ନି ବନେଇ। ପହଲା ଥର ବନାବି, ଦେଖମା କେନ୍ତା ଲାଗ୍ବା ଯେ। ତ ଫ୍ରେଣ୍ଡସ୍, ଖୁଖଡ଼ା ରାନ୍ଧି ଲାଗୁଛେ, କାହିଁ ବୋଇଲେ କିନି ପୁରା ଯେନ୍ ଖରା ଦଉଛେ ଯେ ନାଇଁ କର ଦେଖ। ଇସଲିଏ ଘରେ ରାନ୍ଧିଥିଲେ ବି ହେଇତା ଯେ, ଫେର୍ କେତେ ଫେର୍ ଘରେ ରାନ୍ଧମା। ଚୁଲ୍ହା ବନାଲା ଅଛି କହିଲି, ଏଟା ରାନ୍ଧୁଛେ କହ ତ। ଆଉ ଏଟା ମାଂସ ରାନ୍ଧୁଛେଁ, ଦେଖ କେନ୍ତା ପ୍ରକାରର ଦିଶୁଛେ କି ନିହା ଲଗେଇ କହ ତ, ଇ ସବୁ ଅଧା ମସଲା ଲଗେଇଛେଁ, ସେଟା ଅଛି ନା ଦେଖ। ତ ଚାଲ ଲଗେଇଦେମି, ଏଇଟା କେନ୍ତା ଦେଖବା ଦେଖ ଖାଲି ଟିକେ। ତ ଫ୍ରେଣ୍ଡସ୍, ପହଲା ଥର ଶ୍ୱଶୁର ଘରେ ରାନ୍ଧୁଛେଁ ଏଟା, ଦେଖିପାରୁଥିବ କେନ୍ତା ପ୍ରକାରର ଦିଶୁଛେ। ଦେଖ କେନ୍ତା ଲାଗ୍ବା ଯେ, ଟେଷ୍ଟ ଉପରେ ଅଛି ସବୁ, ଦିଶି ଗଲେ ହେନ୍ତା ନି ହୁଏ, ଖାଇ ଦେଖିଲେ ଜଣା ପଡ଼ବା ହେଲା। ଦେଖିପାରୁଥିବ, ମସ୍ତ ଲାଗୁଛେ ଦେଖବାର୍ ଲାଗି। ତ ଫ୍ରେଣ୍ଡ, ମାଂସ ଆଦେ ଉଲଚା ଉଲଚି ହେଇଗଲାନ, ଆଉ ଦେଖିପାରୁଥିବ ଏଟା ମୋର୍ ଲାଗି ଏଟା ଆଦେ ଉଲଚିଛେ। ତ ଫ୍ରେଣ୍ଡ, ଚାଲ ଟେଷ୍ଟ କରି ଦେଖୁଁ, ଟେଷ୍ଟ କରବା ଲାଗି ହିଁ ଉଲଚିଛେ ଏଟା। ବାह, ମୁଇଁ ସବୁବେଳେ ୱା କାନି କହେସିଁ କା, ମସ୍ତ ଲାଗ୍ସି ବୋଲି ୱା କହେସିଁ। କେନ୍ତା ଲାଗୁଛେ? ହେଁ? ଆରେ ରାଜୁ ବି ଖାଉଛନ୍। କେନ୍ତା ଲାଗୁଛେ? ମିର୍ଚା ଖୁବ୍ ନା?
ଆଉ ଜଲଉଛେ ମୋର୍ ଆଣ୍ଟି।
ଟିକେ ମିର୍ଚାଟା ଅଧିକା ହେଇଗଲା ଲେଖା ଲାଗୁଛେ।
ଧରିତେ ନାଇଁ ଦେବି। ଚଟନି ପକଲା ଟିକେ।
ଆଉ ବାକି ଏତ୍କି ଭଲ୍ ଲାଗେନି ବୋଲିକା ଭାବୁଥିଲି କି ବାକି ବହୁତ ଭଲ୍ ଲାଗୁଛେ।
ଅବଧି ଖାଉଛି ଗୋ।
ଏ ବୁଆ ଗୋ, ଫଫାକେ ଦେଖ ହୋ, କେନ୍ତା ଖାଉଛନ୍ ଯେ। ଏ ବୋ, ବୋ, ବୋ।
ଏ ରାଜା, ଆଗ। ନି ପଡ଼ି ଗୋ, ନି ପଡ଼ି ଆଗ।
ଜଲସି।
ତ ଫ୍ରେଣ୍ଡସ୍, ଫାଇନାଲି ଆଖରେ ଆମର ଘର ପହଞ୍ଚି ଗଲୁ, ନିଜର ଘର କହ ତ, ଯେନ୍ଟା କି ଦେଖି ପାରୁଥିବ ଆମର ବାବୁ, ତାର ମା, ରାଜା। ଆଉ ରାଜା କେନି ଚଉଲ 15 କେଜି ଆନିଛି। କାଁ ଜାନିଛେ କହିଲା ବେଲେ କିନି, ଇରା କିନି ଦୁହି ଭାଇ ଅଛନ୍ କିନି, ଦୁହି ଭାଇ ଭାଗ କରସନ୍। ମାନେ ଇ 15 କେଜି ମାସେ ରଖବା, ସେ 15 କେଜି ରଖବା। ଗଲା ମାସ କିନି ତାର ଭାଇ ରଖିଥିଲା, ଆଉ ଇ ମାସ ଇ ଆନିଛେ। ଏଥିରେ କାଣା କି ତାର ମା କିନି ନି ନନା ଘରେ ସେ କାମ ପଳେଇଛେ, ବୋଲେ ତାର ଚଉଲ ମିଲସି, ବୋଲେ ସେଟା ଛିନିକରା ଭାଗ ବଟା କରୁଛନ୍। ହେନ୍ତା। ତ ଫ୍ରେଣ୍ଡସ୍, ଖାନା ପିନା ଭଲ୍ ହେଲା ହୋ, ଖାଲି ଏତ୍କି ହେଲା କି ଯେ ମାନେ ଟିକେ ମିର୍ଚା ଟିକେ ଅଧିକା ହେଇଗଲା। ଆରେ ୟାର, ସେ ଚାମଚେ ଦେଇଥିଲି ହୋ, ଚାମଚେରେ କେନ୍ତା ଅଧିକା ହେଇଗଲା ବୁଝି ନି ପାରବାର୍ ମୁଇଁ।
ଆରେ ସେମାନେ ମରଚି ହେଥିଲାଗି।
ହେନା ମିର୍ଚା ପୁରା ଖତରା ଅଛି, ଉପରେ ତକଡ଼ା ବାଲା ମିର୍ଚା, ଆମର ଦିର ବାଲା ହେନ୍ତା ତକଡ଼ା ନାଇଁ ନ। ବାକି ଏଥିରେ ମିର୍ଚା ପୁରା ଖତରା ଅଛି, ପୁରା ତକଡ଼ା ବାଲା ପୁରା। ବାକି ମତେ ନି ଜଲବାର ହୋ, କେନ୍ତା କେନ୍ତା ଏଇଗରା କେନ୍ତା କେନ୍ତା ଜଲସି ଯେ କିଏ ଜାନେ।
କେ ଜାନେ କହ?
ନାଇଁ, ଜଲସି କେନ୍ତା ଲାଗେ?
ଖାଉଛେ ବାବୁ।
ହଁ, ବାବୁ ଖାଉଛି ଦେଖ, ମିର୍ଚା ବାଲା ବି।
ଦେଖ, ମେ ନେ ଛାଡ଼ିଛି।
କେନ୍ତା ଖାଡ଼ା ଅଛି ଦେଖ, ଖାଉଛି। ନି ଜଲବାର ତାକେ। ତ ସବେ ଟିକେ ପସ୍ତେ ପକାଲେ ହୋ ମିର୍ଚାର ଲାଗି ଟିକେ କହ ତ, ବାକି ସେକାଟା କେନ୍ତା ଲାଗୁଛି କିଏ ଜାନେ। ମତେ ତ ଭଲ୍ ଲାଗଲା, ବାକି ସେକାଟା କେନ୍ତା କେନ୍ତା ଲାଗଲା କିଏ ଜାନେ, ପହଲା ଥର ରାନ୍ଧି ଦେଖିଲି। ଆମର ବାବୁ ତ ପଲ ପଲ ଖାଇ ଦଉଛି ହୋ, ମିର୍ଚା ବାଲା। ତ ଫ୍ରେଣ୍ଡ, ସେଇଟା କଥା ଫ୍ରେଣ୍ଡସ୍, ତ ଏଖେନ୍ ତ ହେନ୍ତା କିଛି କରବାର ନ, ତ ଭିଡ଼ିଓ କି ଖତମ କର। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.